ଯାହାଙ୍କ ଡିଜେ ମ୍ୟୁଜିକ୍ ବାଜିଲେ ଝୁମୁଥିଲେ ସବୁ ଯୁବପିଢ଼ି। ବଲିଉଡ଼ ହେଉ ବା ଅଲିଉଡ଼ ହେଉ, ସୁପରହିଟ୍ ଗୀତ ରିମିକ୍ସ ବଜାଉଥିଲେ। ସେଇ ଡିଜେ ଆଜେକ୍ସଙ୍କର ଆଜି ମୃତ୍ୟୁ ଘଟିଛି। ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ପାଇଁ ସେ ମୃତ୍ୟୁବରଣ କରିଛନ୍ତି। ଯେଉଁ ଡିଜେ ଆଜେକ୍ସ ପ୍ରତିଦିନ ନୂଆ ନୂଆ ରିମିକ୍ସ ସାଉଣ୍ଡ ଶୁଣାଉଥିଲେ ଆଉ ତାଙ୍କ ରିମିକ୍ସ ସାଉଣ୍ଡରେ ଝୁମୁଥିଲେ ସବୁ ଯୁବପିଢ଼ି, ସେ ଆଜି ଆଉ ନାହାନ୍ତି। କାହିଁକି ନା ତାଙ୍କୁ ଧୋକା ଦେଇଛନ୍ତି ତାଙ୍କ ପ୍ରେମିକା। ହଁ ଦର୍ଶକ ବନ୍ଧୁ, ଯେଉଁ ପ୍ରେମିକା ପ୍ରଥମେ ଡିଜେ ଆଜେକ୍ସକୁ ଭଲ ପାଉଥିଲେ ଆଉ ତାଙ୍କର ସବୁକିଛି ସ୍ୱାର୍ଥ ସରିଗଲା ପରେ ଡିଜେ ଆଜେକ୍ସଙ୍କ ଠାରୁ ଦୂରେଇ ଯାଇ ନୂଆ ପୁରୁଷ ବନ୍ଧୁ ସହ ସମ୍ପର୍କ ସ୍ଥାପନ କରିଛନ୍ତି। ଆଜି ସେହି କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଡିଜେ ଆଜେକ୍ସଙ୍କ ମୃତ୍ୟୁ ପାଇଁ ଦାୟୀ ତାଙ୍କ ଗାର୍ଲଫ୍ରେଣ୍ଡ ସହ ରଶ୍ମି, ଯିଏକି ଡିଜେ ଆଜେକ୍ସକୁ ସବୁବେଳେ ଧମକ ଦେଉଥିଲେ ଆଉ ଭିଡ଼ିଓ ଭାଇରାଲ ପାଇଁ ସବୁବେଳେ ମେସେଜ କଲ୍ କରୁଥିଲେ। ପ୍ରକୃତରେ କ'ଣ ସେଇ ଭିଡ଼ିଓ? କାହିଁକି ଆଜି ଡିଜେ ଆଜେକ୍ସଙ୍କର ଜୀବନ ଚାଲିଯାଇଛି? ରଶ୍ମି ଡିଜେ ଆଜେକ୍ସକୁ ସବୁବେଳେ ବ୍ଲାକମେଲିଂ କରନ୍ତି ଆଉ କୁହନ୍ତି, ତୁ ତୋ ପ୍ରେମିକା ଠାରୁ ଦୂରେଇ ରହ, ନଚେତ୍ ତୋ ଭିଡ଼ିଓକୁ ମୁଁ ଭାଇରାଲ କରିଦେବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ମେସେଜ ପ୍ରତିଦିନ ଆସେ ଡିଜେ ଆଜେକ୍ସଙ୍କ ପାଖକୁ, ଯାହା ପାଇଁ ସେ ଆଜି ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଯାହାକୁ ନେଇ ଡିଜେ ଆଜେକ୍ସଙ୍କର ପରିବାର, ସାଙ୍ଗ ଓ ମାମୁଁ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।